Bhubaneswar cut off, Sambalpur cut off, Balasore cut off, Puri cut off. ଏପର୍ଯ୍ୟନ୍ତ ଗୋରୁଙ୍କ ଖାଦ୍ୟ ବି ପହଞ୍ଚି ପାରିଲାନି। 15 ଦିନ ହେଇଗଲା, ସବୁ ଆଶ୍ରୟସ୍ଥଳରେ ରହିଛନ୍ତି ଗୋରୁ। ସିଝା ଖାଦ୍ୟ ପହଞ୍ଚି ପାରିଲାନି, ଶୁଖିଲା ଖାଦ୍ୟ ପହଞ୍ଚିଲାନି, ଗଣ୍ଡେ ଚୁଡ଼ା ଗୁଡ଼ ଟିକେ ଦେଇଛନ୍ତି। ଫେର 22ଟା ଗେଟ୍ ଖୋଲିଦେଲାଣି ହୀରାକୁଦ, ପାଣି ଫେର ପଶିଗଲାଣି। ଏ ସରକାର ବନ୍ୟା ନିୟନ୍ତ୍ରଣ ପାଇଁ, ସାହାଯ୍ୟ ପାଇଁ ଅନୁପଯୁକ୍ତ ସରକାର। ଏ ସରକାର କହିବାକୁ ଚାହିଁବେ, 80 ମସିହା, 82 ମସିହାରେ ଯେଉଁ ବନ୍ୟା ହେଇଥିଲା, ସେଭଳିଆ ବନ୍ୟା 100 ବର୍ଷ ଭିତରେ ଓଡ଼ିଶାରେ ହେଇନି। 150 ଘାଇ ହେଇଥିଲା, ଦଳେଇ ଘାଇ ଭାଙ୍ଗି ଯାଇଥିଲା। ଭୁବନେଶ୍ୱର cut off, Sambalpur cut off, Balasore cut off, Puri cut off. ତା ସତ୍ତ୍ୱେ ଜାନକୀ ପଟ୍ଟନାୟକର ବ୍ରେନ୍ ସୁପରଭିଜନ, କୌଣସି ଗୋଟିଏ ଲୋକ ମରିନଥିଲେ। ସମସ୍ତେ ରିଲିଫ ପାଇଥିଲେ, ରନ୍ଧା ଖାଦ୍ୟ ଖାଇଥିଲେ, ଶୁଖିଲା ଖାଦ୍ୟ ଖାଇଥିଲେ, ଗୋରୁ ଗାଈ ଖାଇଥିଲେ। ଆମେ ଯାଇଥିଲୁ ଯାଜପୁର, ଆମେ ଯାଇଥିଲୁ କେନ୍ଦ୍ରାପଡ଼ା, କଂଗ୍ରେସ ଦଳ ତରଫରୁ ରିଲିଫ ନେଇ। ଏପର୍ଯ୍ୟନ୍ତ ଗୋରୁଙ୍କ ଖାଦ୍ୟ ବି ପହଞ୍ଚି ପାରିଲାନି। 15 ଦିନ ହେଇଗଲା, ସବୁ ଆଶ୍ରୟସ୍ଥଳରେ ରହିଛନ୍ତି ଗୋରୁ। ସିଝା ଖାଦ୍ୟ ପହଞ୍ଚି ପାରିଲାନି, ଶୁଖିଲା ଖାଦ୍ୟ ପହଞ୍ଚିଲାନି, ଗଣ୍ଡେ ଚୁଡ଼ା ଗୁଡ଼ ଟିକେ ଦେଇଛନ୍ତି। ବଡ଼ ଦୁଃଖଦାୟକ ଘଟଣା। ଏ ବନ୍ୟା ନିୟନ୍ତ୍ରଣ ପାଇଁ ଏ ସରକାର ଟୋଟାଲ ଫେଲ୍। ଆମେ କଂଗ୍ରେସ ଦଳ ତରଫରୁ ଯାଜପୁର ନେଇକି ଯାଇଥିଲୁ, ରିଲିଫ ବାଣ୍ଟିଲୁ, ଭଦ୍ରକରେ ବାଣ୍ଟିଲୁ, ବାଲେଶ୍ୱର ବାଣ୍ଟିଲୁ। ଆଜି ବି ଆମର ଜେନେରାଲ ସେକ୍ରେଟାରୀ ଆମର ଦେଶାଇ, ଆମର ଇଏ ଦାସ, କମିଟିର ଚେୟାରମ୍ୟାନ୍ ଦାସଙ୍କ ନେତୃତ୍ୱରେ ବାଲେଶ୍ୱର, ଭଦ୍ରକରେ ବଣ୍ଟା ହେବ। ନା ନା, ଏଭଳିଆ କରିବା ଉଚିତ ନୁହଁ। ବିଧାୟକ ହେଲେ ବୋଲି ତମେ ଗଡ଼ ହେଇଗଲ, ବିଧାୟକ ହେଇଗଲ, ସୁପୁର ବି ହେଇଗଲ ବିଧାୟକ। ଆମେ ସବୁ 50 ବର୍ଷ ବିଧାୟକ, କୌଣସି କର୍ମଚାରୀ ମିସବିହେଭ୍ କେବେ କରିନୁ। କାରଣ ଯାହା ବିକାଶ ହେବ କର୍ମଚାରୀଙ୍କ ଜରିଆରେ, ଡେଭଲପ୍ କର୍ମଚାରୀଙ୍କ ଜରିଆରେ। କର୍ମଚାରୀକି ଆମେ ସ୍ନେହ ଖାଇବା ପିଇବାକୁ ଦେଇ ଓଲଟ କାମ କରୁ। ବନ୍ୟା ବେଳେ ସାହାଯ୍ୟ କରୁ, ରାସ୍ତା ଭାଙ୍ଗି ଯାଇଛି ତିଆରି କର, ପିଇବା ପାଣିର ଅଭାବ ତିଆରି କର, ଇଲେକ୍ଟ୍ରିକ୍ କଟି ଯାଇଛି ଲଗା। ଆମେ ସବୁ ଅଫିସରମାନଙ୍କୁ ବୁଝେଇ ସୁଝେଇ ତାଙ୍କ ସହଯୋଗ ଲୋଡ଼ୁ, ସଫଳ ହଉ। ଆଉ ଲୋକଙ୍କୁ ନାଲି ଆଖି ଦେଖେଇବା, ବାଡ଼େଇବା, ଗାଳି ଦେବା, ଏମଏଲଏ ତମେ କ'ଣ ଭଗବାନ ହେଇଗଲ? ମାମୁଲି ଏମଏଲଏଟେ, ବହୁ ବିରାଟ ଲୋକ ତମେ। ତମେ ଏଭଳିଆ ଅଫିସରମାନଙ୍କୁ, କର୍ମଚାରୀଙ୍କୁ ବ୍ୟବହାର କରିବ, ଏଭଳିଆ କରିବା ଉଚିତ। ଯଦି ନ ଭାଙ୍ଗିବ ଅଲଗା କଥା। ଏ ଆଡମିନିଷ୍ଟ୍ରେସନ ଲୁଜ୍ ହେଇଯାଇଛି, ଏ ମୁଖ୍ୟମନ୍ତ୍ରୀଟା ଲୁଜ୍ ହେଇଯାଇଛି। କର୍ମଚାରୀକି ଯଦି କିଏ ଆଟାକ୍ କରେ, ବିଧାୟକ ହୁଅନ୍ତୁ, ଚେୟାରମ୍ୟାନ୍, ସରପଞ୍ଚ ହଉ, ଦୃଢ଼ ହସ୍ତରେ ଦମନ କରିବା ଉଚିତ। ତା ନହେଲେ ଅନ୍ୟ କର୍ମଚାରୀ ଦବିଯିବେ, କାମ କରିବାକୁ ତାଙ୍କ ଉତ୍ସାହ କମିଯିବ। କର୍ମଚାରୀଙ୍କୁ ପ୍ରୋଟେକ୍ସନ୍ ଦେବା ହେଲା ସରକାରଙ୍କ କାମ, ପୋଲିସର କାମ। ଆଉ ସେ ଗୋଟେ ବିଧାୟକ ଗାଲୁ କରି କହିବ, ମୁଁ ଭୁଲ ମାଗିବିନି? ଛାତ୍ରଛାତ୍ରୀ କର୍ମଚାରୀମାନଙ୍କୁ ସେମାନେ ଅତ୍ୟାଚାର କରିଛନ୍ତି, ଗାଳି ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ତଣ୍ଟିଆ ଦେଇଛନ୍ତି, କବାଟ ଦେଇଛନ୍ତି ସେଠି, ସେ କ'ଣ କେମିତି? ତେଣୁ ହେ ମୁଖ୍ୟମନ୍ତ୍ରୀ, ତୁରନ୍ତ ଇନକ୍ୱାରି କରି ବହୁତ ଷ୍ଟେପ୍ ନିଅ, ଦରକାର ହେଲେ ବିଧାୟକକୁ ଆରେଷ୍ଟ କର। ଜନସାଧାରଣ ଶାନ୍ତି ପାଇବେ ଏବଂ କର୍ମଚାରୀମାନେ ସହଯୋଗ କରିବେ, ଭଲ ହେବ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।